ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆଜି ମୁଁ ଏମିତି ଗୋଟିଏ ଟିପ୍ସ ନେଇ ଆସିଛି, ଯାହାକି ଉକୁଣି ବିଷୟରେ। ମୁଣ୍ଡରେ ଆମର ତ ଉକୁଣି ଯଦି ହେଇଥାଏ, ତାହେଲେ ବହୁତ ମାନେ ହଇରାଣ କରିଦିଅନ୍ତି। ଉକୁଣି ଥିଲେ ଶୋଇ ବସେଇ ଦିଅନ୍ତି ନାହିଁ। ଚାଲନ୍ତୁ, ଆଜି ମୁଁ ଏମିତି ଗୋଟିଏ ଉପାୟ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ଚୁଟକିରେ ସଫା କରିପାରିବେ। ମାର୍କେଟରେ ତ ବହୁତ କେମିକାଲ ଜିନିଷ ମିଳୁଛି, ଯାହାକି ଯେତେ ମାନେ ଟଙ୍କା ଖର୍ଚ୍ଚ କରିବେ କିନ୍ତୁ ସଫା ହେବେନି। ଆଉ ମୁଁ ଏମିତି ଘରୋଇ ଉପଚାରରେ ଆପଣମାନଙ୍କୁ ଆଜି ଦେଖେଇବି କେମିତି ବିନା କେମିକାଲରେ ଆପଣ ମୁଣ୍ଡରୁ ଉକୁଣି କି ନିଖ କି ରୁପି ସମସ୍ୟା ପୁରା ଦୂର ହୋଇଯିବ। ଏଠି ଦେଖନ୍ତୁ, ମୁଁ ପିଆଜ ନେଇଛି। ଆପଣମାନେ ତ ଜାଣିଛନ୍ତି ପିଆଜରେ ବହୁତ ଔଷଧୀୟ ଗୁଣ ଆମର ଥାଏ। ମୁଁ ଏଠି ପିଆଜ ନେଇଯାଇଛି। ଯଦି ଚୁଟି ଉପୁଡ଼ୁଥାଏ, ଆପଣମାନେ ପିଆଜ ରସ ଲଗେଇବେ, ଟୋଟାଲ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ। ଏଠି ମୁଁ କିଛି ପିଆଜକୁ ଭଲ ଭାବରେ କାଟି ନେଇଗଲି। ଦେଖନ୍ତୁ, ଏମିତି ଭଲ ଭାବେ କାଟି ନେଇଯିବେ। ତାପରେ ମୁଁ କ'ଣ ପକାଉଛି ଦେଖନ୍ତୁ, ରସୁଣ। ରସୁଣ ଆମର ତ ରସୁଣରେ ବହୁତ ଔଷଧୀୟ ଗୁଣ ଅଛି, ସେଥିପାଇଁ ରସୁଣ ବେଶୀ ମହଙ୍ଗା ହେଲେ ବି ଆମର ଯଦି ଏଇ ସମସ୍ୟା ଅଛି, ଏବେ ତ ରସୁଣର ବହୁତ ମାନେ ମହଙ୍ଗା ଅଛି, ରେଟ୍ ଅଛି। ରସୁଣ କିଛି କୋଲା ନେଇଯାଇଛି। ଆଉ ଏଠି ମୁଁ ଲିମ୍ବ ପତ୍ର କିଛି ନେଉଛି। ଏଇ ଲିମ୍ବ ପତ୍ରଟା ମାନେ ରହିଯାଇଛି ନା, ସେଥିପାଇଁ ମୁଁ ଟିକେ ଶୁଖିଯାଇଛି। ଆପଣମାନେ ଡବାରେ ପୂରେଇକି ଯଦି ରଖିବେ ଲିମ୍ବ ପତ୍ର, ଫ୍ରିଜରେ ରଖିବେ, ବହୁତ ଦିନ ସତେଜ ହେଇକି ରହିବ। ଆଉ ସମସ୍ତଙ୍କ ବାଡ଼ି ବଗିଚାରେ ବି ତ ଲିମ୍ବ ପତ୍ର ସହଜେ ମିଳିଯିବ। ଏଠି ଦେଖନ୍ତୁ, ମୁଁ କିଛି ଲିମ୍ବ ପତ୍ର, ପିଆଜ ଆଉ ରସୁଣ କୋଲାକୁ ନେଇଗଲି। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ ଆଣିଲି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ସେସବୁକୁ ସବୁ ମାନେ ରଖିଦେଲି। ରଖିକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଯିବା। ପୁରା ମାନେ ପ୍ଲେନ୍ ପେଷ୍ଟ ଯେମିତି ହେବ, ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେଇଯିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ପେଷ୍ଟ କରି ନେଇଯାଇଛି। ଆଉ ଏବେ ମୁଁ ଗୋଟିଏ କଟନ୍ କପଡ଼ା ଆଣିଲି। କଟନ୍ କପଡ଼ା ଆପଣମାନେ ଯଦି ସେଇ କଟନ୍ କପଡ଼ା ନ ଗଳିଲା ରସ, ତାହେଲେ ଆପଣମାନେ ଧୋତି କପଡ଼ା ତ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ଧୋତି କପଡ଼ା ଏମିତି କାଟି ନେଇଯିବେ, ସେଠି ଭର୍ତ୍ତି କରିକି ଆପଣମାନେ ସହଜରେ ଏମିତି ରସ ବାହାର କରି ନେଇଯିବେ। ଦେଖନ୍ତୁ, ଏମିତି ଚିପୁଡ଼ି ଦେଲେ ଆମର କେତେ ଭଲ ଭାବରେ ଆମର ଏଇ ରସଟି ବାହାରି ଆସିଲା। ଦେଖନ୍ତୁ, ଏମିତି ରସ ବାହାର କରି ନେଇଯିବେ। ତାପରେ ଆଗକୁ ଦେଖନ୍ତୁ ଭିଡ଼ିଓ, ମୁଁ କ'ଣ କ'ଣ ତା ଭିତରେ ଆଡ଼୍ କରୁଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରି କରି ଦେଖିଲେ ଆପଣମାନେ କିଛି ହେଲେ ବି ଜାଣିପାରିବେନି। ଏଠି ମୁଁ ଭଲ ଭାବରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଚିପୁଡ଼ି ନେଇଗଲି। ତାପରେ ଏଠି ନେବା କର୍ପୂର। କର୍ପୂର ତ ସାଧାରଣତଃ ଆମ ପୂଜା ଘରେ ହିଁ ଥାଏ। ଆମର ଠାକୁର ପୂଜା ଦୀପ ଦେଲାବେଳେ ଆମର ନିହାତି କର୍ପୂର ଦରକାର ହେଇଥାଏ। ମୁଁ ଏଠି କର୍ପୂର ନେଇଗଲି ଆଉ ଟିକେ କୁଟିଦେଲି। ଆପଣମାନେ ବଡ଼ କର୍ପୂର ନେଲେ ବି ଚଳିବ। ଏଠି ମୁଁ କୁଟି ଦେଇକି ଟିକେ କର୍ପୂରକୁ ପକାଇଦେଲି। ଦେଖନ୍ତୁ, କର୍ପୂରକୁ ଭଲ ଭାବରେ ମିକ୍ସ କରିଦେବେ ସେ ରସ ସାଙ୍ଗରେ। ତାପରେ ଏଠି ମୁଁ ନେଇଗଲି ଲେମ୍ବୁ। ଲେମ୍ବୁ ତ ଆମ ମୁଣ୍ଡ ଚୁଟି ପାଇଁ ବହୁତ ଭଲ। ଲେମ୍ବୁ ସାଧାରଣତଃ ସମସ୍ତଙ୍କ ଘରେ ସହଜରେ ମିଳିଯାଇପାରେ। ଏଇଟା ଏମିତି ଗୋଟିଏ ରେମେଡ଼ି ଯାହାକି ଆପଣମାନଙ୍କର ବିନା ଖର୍ଚ୍ଚରେ ପୁରା ସହଜରେ ମିଳିଯିବ। ଏଠି ନେଇଯିବେ ଟିକେ କଟନ୍। କଟନ୍ ନେଇକି ଆପଣମାନଙ୍କର ଚୁଟି ମୂଳରେ ଆପଣମାନେ ଭଲ ଭାବରେ ମୂଳରେ ଲଗେଇବେ। ମୂଳରେ ଯେ ଲଗେଇବେ, ଯାହା ବି ଆମର ବଳିବ ପୁରା ମୁଣ୍ଡ ସାରା ଲଗେଇଦେବେ, ଚୁଟି ସାରା। ତାପରେ ତାକୁ ଘଣ୍ଟେ କି 2 ଘଣ୍ଟା ଆମେ କପଡ଼ା ବାନ୍ଧି ରଖିଦେବା। ରଖିଦେଲା ପରେ ତାପରେ ସାମ୍ପୋ କରି ନେଇଯିବା ଆମ ମୁଣ୍ଡକୁ। ଦେଖିବେ, ଆପଣମାନେ ଏମିତି କରନ୍ତୁ, ଆମ ମୁଣ୍ଡରେ ଜୀବନ ସାରା ଉଙ୍କୁଣିର ଆଉ ପ୍ରଶ୍ନ ନାହିଁ।
ଯଦି ସେମିତି ନ କରିପାରୁଛନ୍ତି, ଆପଣମାନଙ୍କ ଘରେ ଯଦି ସ୍ପ୍ରେ ବୋଟଲ ଅଛି, ସ୍ପ୍ରେ ବୋଟଲରେ ଆପଣମାନେ ଏଇ ରେମିଡ଼ିକି ପୂରେଇ ଦେବେ। ତାପରେ ଚୁଟି ମୂଳରେ ଆପଣମାନେ ଭଲ ଭାବରେ ସ୍ପ୍ରେ କରି ନେଇଯିବେ। କେତେ ଇଜି ପ୍ରୋସେସ୍ ନା? ଆପଣମାନଙ୍କ ପାଖରେ ସବୁ ଆମ ଘରେ ଆଭେଲେବୁଲ୍ ଅଛି, କିନ୍ତୁ ଟିକେ ବୁଦ୍ଧି ଖଟେଇଲେ ଆପଣମାନଙ୍କର ସବୁ ସମସ୍ୟା ଦୂର ହେଇଯିବ। ଦେଖନ୍ତୁ, ଏମିତି ମୁଣ୍ଡର ଚୁଟି ମୂଳେ ପୁରା ଏମିତି ଭଲ ଭାବରେ ମୂଳରେ ମୂଳରେ ସ୍ପ୍ରେ କରି ନେଇଯିବେ, ତାପରେ ମୁଣ୍ଡ ଧୋଇଦେବେ।